ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। କୋଲକାତା କନେକ୍ସନ ପରେ ଏବେ ସୁରଟର ଲିଙ୍କ ବଢ଼ାଇଛି ଚିନ୍ତା। ସକାଳୁ ଆଉ 26 କରୋନା ପଜିଟିଭ ଚିହ୍ନଟ ପରେ ରାଜ୍ୟରେ 245କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏମାନଙ୍କ ଭିତରେ ଗଞ୍ଜାମରୁ 19 ଏବଂ କେନ୍ଦ୍ରାପଡ଼ାରୁ 5, ଭଦ୍ରକରୁ 2 ପଜିଟିଭ ରହିଛନ୍ତି। ଭଦ୍ରକରୁ 2 ପଜିଟିଭ ସୁରଟ ଫେରନ୍ତା। ସେମାନଙ୍କର ବୟସ 21 ଆଉ 41 ବର୍ଷ ବୋଲି ଜଣାପଡ଼ିଛି। ଜଣେ ବାସୁଦେବପୁର ପୌରପାଳିକା ଅଞ୍ଚଳର, ସେ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଅନ୍ୟ ଜଣକ ହେଉଛନ୍ତି ଭଦ୍ରକ ଧାମନଗର ଅଞ୍ଚଳର। ସେଭଳି ଗଞ୍ଜାମରେ ସମସ୍ତ ପଜିଟିଭ ସୁରଟ ଫେରନ୍ତା ବୋଲି ସ୍ପଷ୍ଟ ହୋଇଛି। ଆକ୍ରାନ୍ତଙ୍କ ବୟସ 21ରୁ 58 ବର୍ଷ ଭିତରେ ହେବ। ସେପଟେ କେନ୍ଦ୍ରାପଡ଼ାର ଚିହ୍ନଟ 5 ପଜିଟିଭ ପଟ୍ଟାମୁଣ୍ଡାଇ ଅଞ୍ଚଳର। ଏମାନେ ସମସ୍ତେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଗତ 3 ତାରିଖରେ ସମସ୍ତେ ଗୋଟିଏ ବସ୍ରେ ଫେରିଥିଲେ ସୁରଟରୁ। ଏବେ ସମସ୍ତ ଆକ୍ରାନ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସହିତ ଆସିଥିବା 58 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ସେପଟେ ଗତକାଲି 24 ଘଣ୍ଟାରେ ଚିହ୍ନଟ ହୋଇଥିଲେ 24 ଆକ୍ରାନ୍ତ।
ଆମର 5 ଜଣ ଯେଉଁ ବାହାରିଛନ୍ତି, ସେମାନେ ସୁରତରୁ ରିସେଣ୍ଟଲି ରିଟର୍ନ ହେଇଥିଲେ ଗୋଟେ ବସ୍ରେ और ସେମାନେ ଗୋଟେ ଟିଏମ୍ସିରେ ରହୁଥିଲେ। ପଜିଟିଭ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କୋଭିଡ଼ ହସ୍ପିଟାଲ ପଠାଇ ସାରିଛୁ। ସେଇଠି ସେମାନଙ୍କର ଚିକିତ୍ସା ଚାଲିଛି। ସେ କ୍ୱାରେଣ୍ଟାଇନ୍ ଘରେ ଯେଉଁମାନେ ବି ରହୁଥିଲେ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ରହୁଥିଲେ, ବଟ୍ ଷ୍ଟିଲ୍ ଆମେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ କଲେକ୍ସନ୍ କରିକି ଟେଷ୍ଟିଂ ପାଇଁ ପଠାଉଛୁ। ସେ ବସ୍ରେ ବେସିକଲି ତିନିଟା ବ୍ଲକର ଲୋକ ଥିଲେ, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା ଆଉ ମାର୍ଶାଘାଇ। ସମସ୍ତଙ୍କୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ତାଙ୍କର ସ୍ୱାବ୍ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଟେ ଆଇସୋଲେଟେଡ୍ ଫ୍ୟାସିଲିଟି ରହୁଛି, ପବ୍ଲିକ ଭିତରେ କୌଣସି ପ୍ରକାରର ପ୍ୟାନିକ୍ର ମାନେ କରିବାର ନାହିଁ और ସେମାନେ ଭଲରେ ଆଇସୋଲେଟେଡ୍ ହେଇକରିକି ଅଛନ୍ତି। ଏଇଟା ତ ଫ୍ଲକ୍ଚୁଏଟିଂ ଜିନିଷ ଅଛି, ଯେତେବେଳେ ପଜିଟିଭ୍ କେସ୍ ବାହାରୁଛି। और ଏଇ କେସ୍ରେ ଆମର ଯେହେତୁ ସୁରତର ରିଟର୍ନ ଲୋକ ଅଛନ୍ତି और ଅଲଗା ଜାଗାରେ ରହୁଥିଲେ, ପବ୍ଲିକ ଭିତରେ କୌଣସି ପ୍ରକାରର ରିସ୍କ ନାହିଁ। और ମୁଁ ଅନୁରୋଧ କରିବାକୁ ଚାହୁଁଛି ପବ୍ଲିକକୁ କି ସେମାନେ ଟିକେ ବି ପ୍ୟାନିକ୍ କରିବା ଦରକାର ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଉଚିତ ଦୂରୀ ମେଣ୍ଟେନ୍ କରିକି ରଖିବେ और କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ ଯିବେ ନାହିଁ।